Friends, good morning. Welcome to my channel Shraddha Creation. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଜି ଛାଡଖାଇ ତ ବ୍ରେକଫାଷ୍ଟରେ ଆମର କ'ଣ ହେଇଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ବ୍ରେକଫାଷ୍ଟ ଆମର ଚାଉମିନ ହେଇଛି। ଆଉ ରୋଜି ମାସେ ହେଲାଣି କିଛି ଖାଇନଥିଲେ, ତ ସିଏ ପୁରା ମୋତେ ବି ୱେଟ୍ କରିନାହାନ୍ତି, ଖାଇସାରିଲଣି, ଅଧା ହେଇଗଲାଣି ତାଙ୍କର। ଆଉ ରିଙ୍କି ବି ୱେଟ୍ କଲେନି, ସିଏ ବି ଖାଇସାରିଲଣି, ୱେଟ୍ କରିପାରିଲେନି। ଆଉ ମୋ ମାମା ବି ବୁଲି ବୁଲି ଖାଉଛି। ମାମା, କ'ଣ ଖାଉଛୁ? ଇପି ଖାଉଛୁ? ଇପି ଭଲ ହେଇଛି? ଟେଷ୍ଟି ହେଇଛି? ନାନା କହିଲା ଖାଉଛୁ। ଆଉ ବୋଉ ବି ସେପଟେ ଖାଉଛନ୍ତି। ବାବାରେ, ଚାଉମିନଟା କେମିତି ହେଇଛି? ଆଉ ଲଞ୍ଚରେ କ'ଣ ଆମର ହେଉଛି ସେଇଟା। ରିଙ୍କି ଏଇଠି ଭାଇଙ୍କ ସେବାରେ, ଭାଇଙ୍କ ସେବାରେ ଅଛନ୍ତି। ମୋ ସହିତ ଝଗଡ଼ା କରୁଛନ୍ତି, କାହିଁକି ମୋ ଭାଇକି ବିସ୍କେଟ୍ ଦଉନ? ବିସ୍କେଟ୍ ଆଜି ସରିଯାଇଛି, ମୋ ଝିଅ ବିସ୍କେଟ୍ ନେଇ ଝଗଡ଼ା କରିଦେଇଛନ୍ତି।
ମାତ୍ର ଚାରିଟା ନେଇଛି ହେଲା, ଏ ଯେ ଗୋଟେ ଗୋଟେ ଘର ବିସ୍କୁଟ ଥିଲା।
ଠିକ୍ ଅଛି।
ଛାଡଖାଇରେ ମସରୁମ୍ ହେଉଛି, କାହିଁକିନା ବୋଉ, ସାନ ବୋଉ ଏଇ ଆଇଁଷ ଖାଆନ୍ତିନି, ସେଥିପାଇଁ ତାଙ୍କ ସ୍ପେଶିଆଲ ଡିଶ୍।
ମସରୁମ୍ କରି ନା କ'ଣ? ଆହା, ଦେଖନ୍ତୁ କେମିତି କ'ଣ ହେବ, ଟିକେ ମ୍ୟାଡ଼ାମ୍ ବତାନ୍ତୁ, ଆମକୁ ଜଣା ନାହିଁ।
ଛତୁ ଟିକେ ଭାଜିବ, ଭାଜିଗଲା ପରେ ଆଳୁ ଭାଜିବି।
ଠିକ୍।
ଦେଖନ୍ତୁ, ଆଳୁ ଆମର ଭଜା ସରିଲାଣି, ତାପରେ ମସଲା କଷିବା। ଦେଖନ୍ତୁ, ମସଲା କଷିବା ଷ୍ଟାର୍ଟ ହେଇଗଲା ଆମର। ଗୋଟିଏ ଓଡ଼ିଆ ଘରର ଖାଦ୍ୟ ଆମର। ଦେଖନ୍ତୁ, ଆମ ବାଡ଼ିରେ ଛତୁ ହେଇଥିଲା ଆଉ ଜେଜେମା ତାକୁ ଆଣିକି କହିଛନ୍ତି, ଏମିତି କରିବ, ସେମିତି କରିବ, ଅର୍ଡ଼ର ଦେଇଛନ୍ତି। ଆଉ ଜେଜେମାଙ୍କ ଷ୍ଟାଇଲରେ ହେଉଛି।
ଆମର ମସରୁମ୍ କରି ଏବେ ହେଇ ଆସିଲାଣି। ମସରୁମ୍ ପକେଇ ଦେଇଛ? ତିନି ଜଣଙ୍କ ପାଇଁ ହେଇଛି। ବୋଉ, ସାନ ବୋଉ, ଜେଜେମା, ଏମାନେ ନନଭେଜ୍ ଖାଆନ୍ତିନି, ତ ତାଙ୍କ ପାଇଁ ହେଇଛି। ଦେଖନ୍ତୁ, ତାଙ୍କ ପାଇଁ ଡାଲମା ବି ହେଇଛି। ଆଉ କାର୍ତ୍ତିକ ମାସରେ ସାନ ବୋଉ ବଡ଼ ଓଷା କରନ୍ତି ଆଉ ରୋଜି ବି ବଡ଼ ଓଷା କରେ। ରୋଜିର ଆଜି ରଜ, ସିଏ ପୁରା ଛାଡ଼ ଆଜି ଉଡ଼େଇବେ। ଆମର ନଈ ମାଛ ଆସିଛି, ପୁରା ଫ୍ରେଶ୍ ମାଛ, ସାଙ୍ଗେ ସାଙ୍ଗେ ଧରା ହେଇକି ଆସିଛି। ଛଟ ଛଟ ହେଉଥିଲେ ଏଇ ଘରେ ଆସିଲା ବେଳେ। ଆଉ ବଢ଼ିଆ ମାଛ, ଭଲ ଟେଷ୍ଟ ଲାଗେ। ଆଉ ମାଛ କଟାରେ ରୋଜି ପୁରା ଧୁରନ୍ଧର, ଖାଇବାରେ ଯେମିତି କାଟିବାରେ ବି ସେମିତି। ନନଭେଜ୍ ପ୍ରିୟ, ମୋ ମାମା ବି ନନଭେଜ୍ ପ୍ରିୟ। ଖାଲି ଶ୍ରଦ୍ଧାର ମାମା ଟିକେ ନନଭେଜ୍ ପ୍ରିୟ ନୁହଁ ନାଇଁ? ଆଉ ତା ପାପା, ଶ୍ରଦ୍ଧା ଆଉ ରୋଜି ସେଥିପାଇଁ ମାଛ କଟାରେ ବସି ଯାଇଛନ୍ତି। ତାପରେ ଦେଖନ୍ତୁ କ'ଣ ହେଉଛି। ଆମର ଏଇଠି ମାଛ ଭଜା ସରିଯାଇଛି, ଆଳୁ ବି ଭଜା ହେଇଯାଇଛି, ମସଲା ଏବେ କଷା ଚାଲିଛି। ଖାଇବ? ମାମା ପାଇଁ ମାଛ ଭଜା ଥୁଆ ହେଇଛି। ମାମା, ମାଛ ଖାଇବୁ? ଠିକ୍ ଅଛି।